ରାଧେ ରାଧେ। ତ ଆଜି ମୁଇଁ କାଣା ରାନ୍ଧବି ଯେ ଚାଲୁନ୍ ଦେଖାମି ଆପଣମାନକେ। ଏଇଟା କିନି ଖାଇବାର୍ ଲାଗି ବହୁତ ଦିନୁ ମନ ଲାଗୁଥିଲା, ବାକି ନି ମିଲୁଥିଲା ବେଲେ କିନି ଆଜ୍ ଇଟା ଘିନି ଆନଲେ। ଏଇଟା ପୂଆଲ ଛତି ଏ, ସବକେ ଭଲ୍ ଲାଗୁଥିବା, ଆମକେ ବି ଭଲ୍ ଲାଗ୍ସି କହୁନ୍ ତ। ଆଉ ଏଇଟା ପାଏ ଛତି ଏ, 100 ଟଙ୍କା ଦେଇକିରି ଆନିଛନ୍। ଆଉ ନି ଗାଁ ମାନକେ ଟିକେ କମ୍ ଥିବା, ବାକି ଇନ ମାନେ ରେଟ୍ ଅଛେ, 400, 500, 600 ଯାକର ବି କେଜି ଅଛେ। ବାକି କିନି ଆମେ ଟିକେ ଶସ୍ତା ଥି ପାଇଗନୁ 100 ଟଙ୍କା ଥିକେ। ଆଉ ତ ଏଇଟା ମୁଇଁ ଛଡ଼େଇ ଦଉଛେଁ, ମାନେ ସଫା ଥିଲା ଫିର୍ ବି ଟିକେ ଏଇଟା ସାଇଡ଼୍ ସାଇଡ଼୍ ଟିକେ ଛଡ଼େଇକିରି ଏଇଟାକେ ମାନେ ହଳଦୀ ପାନି ଥିକେ ଟିକେ ଧୁଇ ନେବି, ତାର୍ ପରେ ଯାଇକିରି ରନ୍ଧା ବଢ଼ା କରବି। ଆଉ ଛତି ଭିତରେ କିନି ଆମକେ ମାନେ ପୂଆଲ ଛତିଟା ହିଁ ବେଶୀ ଭଲ୍ ଲାଗ୍ସି। ବାକି ଛତି ମାନେ ଇମନେ ବି ଖାଇବା ଲାଗି ମନ୍ ନି କରତ୍ କି ମୁଇଁ ବି ମନ୍ ନି କରେ, ବାକି ଖାଇଦେସି କହ ତ। ମୁଇଁ କେନ୍ସିଟା ନି ବାରେ, ଯେନ୍ଟା ଯେତେବେଲେ ମିଲ୍ସି ଖାଏସି। ଆଉ ଏଇଟା ମସଲା ମୁସଲି ବି ରେଡ଼ି କରିନେଲିନ, ପିଆଜ କାଟିନେଲି, ଏଇଟା ଅଦା ଲେସୁନ୍ ପେଷ୍ଟ ବନେଇ ନେଇଛେଁ। ଆଉ ଏଇଠି ଟିକେ ପିଆଜ ଦେଲେ ବେଶୀ ଭଲ୍ ଲାଗ୍ସି, ତ ପିଆଜକେ ବି ଟିକେ ଏନ୍ତା ଭାଜି ନଉଛେ। ମିର୍ଚା ଟିକେ କମ୍ ଥିଲା ବେଲେ କଞ୍ଚା ମିର୍ଚା ବି ଟିକେ ମୁଇଁ ଏଇଟା କାଟି କରି ଦେଇ ନେଇଛେ। ଆଉ ମସଲାକେ ଇଟା ମୁଇଁ ଭାଜି ନଉଛେ। ସଭେ ଏନ୍ତା ହିଁ ରାନ୍ଧୁଥିବେ, ବାକି ମୁଇଁ ବି ଏନ୍ତା ରାନ୍ଧସି କହୁନ୍ ତ। ମୁଇଁ କେନୁ ଆଇଛେ ଫିର୍ ଅଲଗା ରାନ୍ଧବି? ତ ଏଇଟା ନୁନ୍ ବି ଦେଇ ନେଇଛେ ଆଉ ଏନ୍ତା ଘାଣ୍ଟି ନଉଛେ। ଆଉ ଇନି ଏଇଠି ଟମାଟର ଗୁଟେ ବି କାଟି କରି ଦେମି ଆଉ ଟିକେ ପାନି ଦେଇ ନଉଛେ, ଭଲ୍ କରି ମସଲାଟା ଭାଜି ହେବା ମେତା। ଆଉ ପାଉଡ଼ର ମସଲା ଭିତରେ କିନି ଖାଲି ଗରମ ମସଲା ଟିକେ ଦେମି, ଆରୁ କିଛି ନି ଦିଏ। ତ ଦେଖୁନ୍, ମୋର୍ ମସଲା ବି କେତେ ବଢ଼ିଆ ଭାଜି ହେଇଗଲାନ। ଏଇଟା ପୁରା ଦେଖ, ପାନି ଛାଡ଼ିଗଲାନ, ପାତଲଘଣ୍ଟାଟା ବି ବଢ଼ିଆ କରି ସିଝିଗଲାନ ଏଇଟା। ତ ଏଇଟା ପାଏନ୍ ଫେର୍ ଟିକେ ଦେଇନେଲି। ଆଉ ତାର୍ ପରେ କିନି ଏଥି ଛତିକେ ହଳଦୀ ପାନି ଥି ଟିକେ ବତୁରେଇ ନେଇଥିଲି, ତାର୍ ପରେ ମୁଇଁ ଏଇଟା ଦେଇ ନଉଛେଁ ଛତିକେ। ଆଉ କିନି ଘାଣ୍ଟି ଘାଣ୍ଟିକିରି ଟିକେ ମାନେ ମିଶେଇ ନେମି ମସଲା ଥି, ତାର୍ ପରେ ପାଏନ୍ ଟିକେ ଦେଇକିରି ଏଇଟା ଭଲ୍ କରି ସିଝବାର୍ ତକ୍ ଫୁଟେଇ ନେବି। ଛତିଟା କିନି ଯେତ୍କି ସିଝବା ସେତ୍କି ତାର୍ ସ୍ୱାଦଟା ଆଏସି ଛତିଟା। ବାକି ଗୁଟେ ଜିନିଷଟା ମିସ୍ ହେଇଗଲା, ଧନିଆ ପତର୍। ଧନିଆ ପତର୍ ଥିଲା, ବାକି ଖରାପ ହେଇଯାଇଥିଲା ବେଲେ ମୁଇଁ ନି ଦେଲିନ। ଆଉ ମାନେ ହେତ୍କି ବି ଟାଇମ୍ ନି ଥାଇ ଯେ ଆନିକରି ପକାବା ଯାକର୍। ତ ଇଟା ଟିକେ ଝୁଲଝୁଲିଆ କରି ମୁଇଁ ରଖିନେଲି ପୂଆଲ ଛତିକେ। ଆଉ ଗଲି ଯେ ଆମର୍ ବାଇର୍ ଆଣୁକିନି କଲମୋ ଶାଗ୍ ହେଇଥିଲା ବେଲେ ଏତ୍କି ତୁଲିକରି ଆନି ଆଉଛେଁ। ତ ଇଟା ମୁଇଁ ଆଜକା ଏତ୍କି ହିଁ ରାନ୍ଧବି, ଆଉ କିଛି ନି ରାନ୍ଧେ, କାଏଁଯେ କି ମତେ ମୋର୍ ମା ଘରକେ ବି ଆଜକା ଯିବାର୍ ଅଛେ, ସେଥିର୍ ଲାଗି। ଭିଡ଼ିଓଟା ଥିଲା ତାର୍ ଆର ଦିନର୍, ମୋର୍ ମା ଘରନେ ଥିଲି ବେଲର୍ ଭିଡ଼ିଓ କହୁନ୍ ତ। ଏଇଟା ମୁଇଁ ସକାଲୁ ଆଲୁ ଟିକେ ଭାଜି ନଉଛେ ପିଆଜ ଦେଇକିରି ନାସ୍ତା କରବାର୍ ଲାଗି, ସେଥିର୍ ଲାଗି। ଆଉ କିନି ମୋର୍ ମା ଘରନେ କିନି ମାନେ ଗ୍ୟାସ୍ ପୁରା ବହୁତ କମ୍ ୟୁଜ୍ କରସନ୍, ଆଉ କାଠ୍ ବି ଇନେ ବେଶୀ ହିଟର୍ ୟୁଜ୍ କରସନ୍ ବହୁତ ଲୋକ୍, ଆମେ ବୋଲିନି। ତ ଏଇଟା ବାହାର୍ ଆଡ଼େ ଟିକେ ଏଇଟା ମୁଇଁ ଭିଡ଼ିଓ କରି ପକାଲି। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଏ ପୁରା। ଏଖେନ୍ ବର୍ଷା ଲାଗି ସବୁ ମାନେ ଖେତ୍ ଖଲା ମାନେ ବି ଶାଗୁଆ ଦିଶୁଛି ଆଉ ରାସ୍ତାଘାଟ ବି ପୁରା ବଢ଼ିଆ ଦିଶୁଛେ କହୁନ୍ ତ। ଇଟା ଫେର୍ ଇଟା ଆମର୍ ବାରିଆଡ଼େ ମାଖନ୍ ପତର୍ ହେଇଥିଲା ବେଲେ ମୁଇଁ କିନି ଇଟା ତୁଲି ଆନିକରି ଇଟା ଭଲ୍ କରି ଧୁଇ ଧୁଆ କରି କାଟି ନଉଛେଁ। ଇଟା ଦୁଇଥର ତିନି ଥର କରି ଇଟା ପହଲା କିନି ଏନ୍ତା ଗୁଟା ରଙ୍ଗେ ବତୁରେଇ ନେଇଥିଲି। ତାର୍ ପରେ ଇଟା କାଟିବି ଆଉ ଟିକେ ଫେର୍ ଧୁଇ ନେବି। ଆଉ ଇଟା ଏନ୍ତା ଟିକେ ଛଡ଼େଇ ନଉଛେଁ ଆଉ ତାର୍ ପରେ ରାନ୍ଧି ବସଲିନ। ଫେର୍ ଇଆଡ଼େ ଭାତ୍ ଦାଏଲ୍ ହେଇଯାଇଥିଲାନ, ଆଉ ସିଆଡ଼େ ମୁଇଁ ଶାଗ୍ ରାନ୍ଧବାର୍ ଲାଗି ଇଟା ମୁଇଁ ମାନେ ରେଡ଼ି କରିଥିଲି କହୁନ୍ ତ। ତ ଗାଧେଇ ବୁଡ଼ିକିରି ଆସିଥିଲି, ପୂଜା ପାଠ ବି କରି ସାରି ନେଇଥିଲିନ ଆଉ ଇଟା ରାନ୍ଧି ବସିଥିଲିନ। ଆଉ କିନି ମାନେ ଆଜ୍ ମୁଇଁ ବେଶୀ ନି ରାନ୍ଧେ, ଖାଲି ଦାଏଲ୍ ଭାତ୍ ଆଉ ଶାଗ୍ ଟିକେ ରାନ୍ଧବି, ଆଉ ଯେନ୍ଟା ହେବା ଚିଟକା ଚୁଟକି କରିକିରି ଖାଇନେମୁ। ଲେଟ୍ ବି ହେଇଯାଇଥିଲାନ। ଇଟା ଯେତେବେଲେ ରାନ୍ଧୁଛେଁ କିନି 1:30, 2 ପାଖାପାଖି ହେଇଯାଇଥିଲାନ, ବହୁତ ଡେରି ହେଇଯାଇଥିଲାନ ଆଜକା। ହେନ୍ତା ଘରର୍ କାମ୍ ଧାମ୍ ବି ଟିକେ ରହିଯାଇଥିଲା ବେଲେ ତ ରାନ୍ଧି ବାଢ଼ି କରି ସାରିନେଲି, ଖାଇ ପିଇକିରି ଉଣ୍ଡିଲୁ ଘଡ଼ିଏ ଘଡ଼ିଏ। ତାର୍ ପରେ ଫେର୍ ଇଟା ସେଇ ଗୁଟେ କାମ୍। ତ ଇଟା ଫେର୍ 4 ବଜିଆ ଇଟା ମୁଇଁ ବାହାରି ଗଲିନ ରନ୍ଧା ଘରକେ ସଫା ସୁତରା କରବାର୍ ଲାଗି। ରନ୍ଧା ଘର୍ ବୋଲିନି, ସବୁଆଡ଼େ ଝାଡ଼ୁ ଫାଡ଼ୁ ଫେର୍ ଟିକେ ସନ୍ଧ୍ୟା ବେଲେ ମାରସି କିନି, ତ ସେନ୍ତା ସଫା ସୁତରା କରବାର୍ ଲାଗି ବାହାରି ଯାଇଥିଲିନ। ତାର୍ ପରେ ସଫା ସୁତରା କଲି, ସନ୍ଧ୍ୟା ସୁନ୍ଧି ଦେଲି। ତାର୍ ପରେ ଇଟା ଗୁପଚୁପ୍ ବାଲା ଆଇଥିଲା ବେଲେ କିନି ମୁଇଁ ଗୁପଚୁପ୍ ଆନି ଆଇଲି 20 ଟଙ୍କାର। 20 ଟଙ୍କାର କିନି ଇନ ଛଅଟା ଲେଖା ଦଉଥିଲା ବେଲେ ମୁଇଁ ଇଟା ଆନି ଆଇଛେଁ ଘରକେ ଆଉ ଘରେ ଖାଉଛେଁ। ଆଉ ତାର୍ ପରେ ଫେର୍ ଗୁପଚୁପ୍ ଟିକେ ଖାଇନେଲି ଆଉ ତାକର୍ ଲାଗି ଇଟା ମୁଇଁ ଟିକେ ଚାହା ବନେଇ ନଉଛେଁ। ଚାହା ବୋଇଲେ କିନି ଇଟା ଗୁଡ଼୍ର ଚାହା ବନାବି, ଚିନି ନି ଦିଏ ଏଥି। କିନି ସେ ଅଦା, ତୁଳସୀ ପତର୍, ଗୋଲ୍ ମିର୍ଚା କାଣା କାଣା ଦେଇକିରି ଇଟା ଗୁଡ଼୍ ଟିକେ ଦେଇକିରି ଇଟା ମୁଇଁ ବନେଇ ନଉଛେଁ, ଚାହା ପିଇବେ। ତାର୍ ପରେ ଇଟା ବାଦାମ ଥିଲା ଯେ ଇଟା ମୁଇଁ ଭାଜି ନେଇଥିଲି ସକାଲେ, ବାକି ନି ଖାଇଥେଇ, ଇହାଦେ ଗୁଟେ ଗୁଟେ ଖାଏମୁ। ତାର୍ ପରେ ଇଟା ମୁଇଁ ଫେର୍ ରାତିର ଖାଏବାର୍ ଲାଗି ଇଟା ରନ୍ଧା ବଢ଼ା କରି ବସ୍ଲିନ, ସେଇ ଗୁଟେ କାମ୍ ଏ।
ଆଉ ତ ଏଇଟା ସବୁ ମାନେ ଫୁଟନ୍ ଯେନ୍ଟା ଦେବାର୍ କଥା କାଟି କୁଟାକି ରଖିନେଇଛେଁ। ଇଆଡ଼େ ସେ କଲା ଚନା ବି ଇଟା ବତୁରେଇଥିଲି, ପ୍ରେସର୍ ଥି 2-3 ସିଟି ମରେଇକିରି ରଖିନେଇଛେଁ, ବଢ଼ିଆ କରି ସିଝି ଯାଇଛେ। ତାର୍ପରେ ଇଟା ସୋର୍ଷୋ ତେଲ୍ ଦେଇ ନଉଛେଁ। ଯେନ୍ତା ରାନ୍ଧସି ସବୁଦିନ, ବହୁତ ଲୋକ୍ ମାନେ ପ୍ରାୟ ଲୋକ୍ ଦେଖୁଛନ୍ ମୋର୍ ଭିଡ଼ିଓ, ଯେନ୍ତା ରାନ୍ଧସି ସବୁବେଲେ କହୁନ୍ ତ ହେନ୍ତା ଗୁଟେ ତରିକା ଥି ହିଁ ରନ୍ଧା ହେସି। ତ ସେଥିଲାଗି ମତେ ବେଶୀ ଘାଏ ଘାଏ ରନ୍ଧା ବଢ଼ାରଟା ଦେଖେ ମନ୍ ନି ଲାଗେ। କେନ୍ ବେଲେ କେନ୍ତା ସ୍ପେସିଆଲ୍ ଡିଶ୍ ବନେଇଥିଲେ ସେଟା ହିଁ ଦେଖାସି। ତ ଏଇଟା ନୁନ୍ ପ୍ୟାକେଟ୍ ଗୁଟେ ଆଣିଥିଲି ମୁଇଁ। ତ ଏଇଟା ଡବା ମନକେ ଏନ୍ତା ଭରି ଭରିକିରି ମୁଇଁ ରଖି ନଉଛେ। ଅଧା ଭରବି ଆଉ ଅଧାଟା ଏନ୍ତା ପକେଟ୍ ରଙ୍ଗେ ହିଁ ଥିବା। ଆଉ ଭିଡ଼ିଓଟା ଅନ୍ଧାର ଅନ୍ଧାର ଦିଶୁଥିବା, କାଏଁ ଲାଇନ୍ ପଲେଇଥିଲା। ସେତ୍କି ବେଲେ ମୁଇଁ ଟିକେ ସେନ୍ତା ଚାର୍ଜର୍ ଲାଇଟ୍ ଜଲେଇକିରି ହିଁ ଇଟା ମୁଇଁ ଭିଡ଼ିଓ କରୁଥିଲି। ତ ଆଜକାଲ୍ କିନି ମତେ ଭିଡ଼ିଓ କରବାର୍ ବି ଟାଇମ୍ ଟୋଟାଲି ନି ମିଲବାର୍। ତ ଇଟା ମୁଇଁ ଚନାକେ ଇଟା ରାନ୍ଧି ବସଲିନ। ଏଥି ଟମାଟର, ପିଆଜ ଯାହା ଦେବାର୍ କଥା ଦେଇକିରି ଇଟା ମୁଇଁ ଭାଜି ନଉଛେଁ। ତାର୍ପରେ ଚନାକେ ଦେଇନେଲି। ରୁଟି ସାଙ୍ଗେ ଖାଇବାର୍ ଲାଗି ଟିକେ ଏନ୍ତା ଚପଚପିଆ କରିକିରି ଇଟା ମୁଇଁ ରାନ୍ଧି ନେଇଛେ। ତ ଇଟା ମୋର୍ ଆଜିର ଡିନର୍ ଥିଲା। ତ ଆଜିର ଭିଡ଼ିଓଟା ହିଁ ଏତ୍କି ହିଁ ଏ। ତ ରାନ୍ଧି ବାଢ଼ି ସାରବାର୍କେ ମୋର୍ ତ ପୁରା ଗହଦି ଗୁହୁଦା କରି 13 ବଜି ଯାଉଥିସି। ତ।